ଜିଲ୍ଲା ପରିଷଦ ସଭାଗୃହରେ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା ହୋଇଥିଲା। କେନ୍ଦ୍ରୀୟ ପଞ୍ଚଦଶ ଅର୍ଥ କମିଶନ ଓ ଏହି ଅନୁବାଦର ପ୍ରକଳ୍ପ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଯୋଗାଣ, ସମାଜ ସୁରକ୍ଷା ଯୋଜନା, ଜଳସେଚନ, ଜଙ୍ଗଲ ରାସ୍ତା, ଶ୍ରମ, କୃଷିଗ୍ରାମ ଉନ୍ନୟନ, ପୂର୍ତ୍ତ ବିଭାଗର ବିଷୟରେ ଆଲୋଚନା ହୋଇଥିଲା। ପୂର୍ବ ବୈଠକରେ ହୋଇଥିବା ପ୍ରଶ୍ନମାନଙ୍କର ଉତ୍ତର ରଖିଥିଲେ ବିଭାଗୀୟ କର୍ତ୍ତୃପକ୍ଷ। ପାନୀୟ ଜଳ ସମ୍ବନ୍ଧରେ ଆସିଥିବା ଅଭିଯୋଗଗୁଡ଼ିକର ସମାଧାନ ତଥା ନୂଆ ସଂକଳ୍ପ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ କୌଣସି ବ୍ୟାଘାତ ଘଟିଲେ 1916 ନିଃଶୁଳ୍କ ନମ୍ବରରେ କଥା ହୋଇ ଅଭିଯୋଗଗୁଡ଼ିକର ସମାଧାନ କରିହେବ ବୋଲି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ କର୍ତ୍ତୃପକ୍ଷ କହିଥିଲେ। ସେହିପରି ମରୁଡ଼ି ପରିସ୍ଥିତି ଉପୁଜିଲେ ବିଳମ୍ବ ହେଉଥିବା ବୀମା ଟଙ୍କା ପାଇବା ସଂକ୍ରାନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଦଳ ନିରୀକ୍ଷଣ କରିବ ବୋଲି ଜିଲ୍ଲାପାଳ କହିଥିଲେ। ସେହିପରି ସ୍କୁଲମାନଙ୍କରେ ପୋଷାକ, ପୁସ୍ତକ ତଥା ଖାଦ୍ୟ ଗୁଣବତ୍ତା ଗୃହରେ ପ୍ରତିନିଧିମାନେ ସନ୍ତୋଷ ପ୍ରକାଶ କରିବେ। ତେବେ ଶିକ୍ଷକ ଅଭାବରୁ ଖୁବ୍ ଶୀଘ୍ର ସରକାରଙ୍କ ଦ୍ୱାରା ପରୀକ୍ଷା ମାଧ୍ୟମରେ ରୋପଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଗୃହକୁ ସୂଚନା ଦେଇଥିଲେ। କିଛି ସ୍କୁଲ ଘର କାମ ନିମ୍ନମାନର ହୋଇଥିବା ଅଭିଯୋଗ ଜିଲ୍ଲାପାଳ ଗୁରୁତ୍ୱ ସହ ନେଇ ଯଥା ଶୀଘ୍ର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି କିଛି ରାସ୍ତା ଅଧପନ୍ତର ଥିବା କାମ ସରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ରାସ୍ତା ଓ ପୂର୍ତ୍ତ ବିଭାଗ ଦ୍ୱାରା ହୋଇଥିବା ଅନେକ କାର୍ଯ୍ୟ ପ୍ରଶଂସିତ ହୋଇଥିଲା। ନୂତନ ମେଡିକାଲ କୋଠାର କାର୍ଯ୍ୟ ଶେଷ କରି ମେଡିସିନ ୱାର୍ଡକୁ ଶୀଘ୍ର ସ୍ଥାନାନ୍ତରଣ ପାଇଁ ଜିଲ୍ଲାପାଳ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା, ସାଂସଦଙ୍କ ପ୍ରତିନିଧି ତଥା ଜିଲ୍ଲାର ସମସ୍ତ ଅନ୍ୟ ବିଧାୟକଙ୍କ ପ୍ରତିନିଧିଗଣ ଏହି ସଭାରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଚଞ୍ଚଲ ରଣା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ସୁଶାନ୍ତ କୁମାର ସିଂ ତଥା ଜିଲ୍ଲାସ୍ତରୀୟ ଅଧିକାରୀମାନେ ସଭାରେ ଉପସ୍ଥିତ ଥିଲେ।
ଦେଖୁନ୍, ଆଜି ଆମର ଜିଲ୍ଲା ପରିଷଦ ବୈଠକ ବସିଥିଲା ଆଉ ଏଥିରେ ଆମର ବିଭିନ୍ନ ଉନ୍ନୟନମୂଳକ ସବୁ ଉପରେ ଡିପାର୍ଟମେଣ୍ଟ ଉପରେ ଆଲୋଚନା ହେଇছে। ବିଶେଷ କରି ଆମର ପାନୀୟ ଜଳ ଆଉ ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ RDPW ସବୁ ବିଷୟରେ ଆଲୋଚନା ହେଇଛି।
ଆଲୋଚନା କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଏବଂ କେମିତି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ?
ନିହାତି ଆମର ଯାହା ବି ଦେଖୁନ୍, ସବୁ ମେମ୍ବରମାନଙ୍କର ବହୁତ ଗୁଡ଼ିଏ ଗ୍ରିଭାନ୍ସ ଆସିଛି। ସେମାନେ ବିଭିନ୍ନ ଜାଗାର ଯେନ୍ ଗ୍ରିଭାନ୍ସ ଥିଲା, ସେମାନେ ତାଙ୍କର ମାନେ ଗୃହରେ ଆଲୋଚନା କରିକରି ସେଟା ବହୁତ ଶୀଘ୍ର କେନ୍ତା ସମାଧାନ କରିବେ ତାର ଉପରେ ଆଲୋଚନା କରାହେଇଛେ ଆଉ ସେଟା ସେମାନେ ବହୁତ ଜଲ୍ଦି ରିଜଲ୍ଭ ବି ପାଇବେ।
ଆଜି ବିଶେଷ କରି 6 ବା 7 ବିଷୟରେ ବିଭାଗର ଆଲୋଚନା ସରିଛେ, ବାକିଟା ଆଲୋଚନା ଚାଲିଛେ। ବଲାଙ୍ଗୀର ଜିଲ୍ଲା ଗୋଟେ ଏନ୍ତା ଜିଲ୍ଲା ଲାଗୁଛେ, ଦିଶା ବିହୀନ ଜିଲ୍ଲା। ଇନେ ଉନ୍ନତି ନାଁରେ କିଛି କାର୍ଯ୍ୟ ନାଇଁ ହେବାର୍। ବିଶେଷ କରି ଆଜି ଆପଣ ଦେଖବାକେ ପାଇବେ, ଏଗ୍ରିକଲଚର ବିଭାଗ ବାଲେ ଆଜି ଆସିନାହାନ୍ତି। ବଲାଙ୍ଗୀର ଜିଲ୍ଲାରେ ମରୁଡ଼ିର ପ୍ରତିଧ୍ୱନି ହେଉଛି। 317 ପଞ୍ଚାୟତରେ, 14ଟା ବ୍ଲକରେ ସବୁ ଜାଗା ସ୍ୱଳ୍ପ ବୃଷ୍ଟିପାତରୁ ଆଜି ମରୁଡ଼ି ହେବା ଲାଗି ଯାଉଛେ। କିନ୍ତୁ ସେ ବିଷୟରେ କୃଷି ବିଭାଗ ଚାଷୀମାନଙ୍କର ପାଇଁ କ'ଣ କାର୍ଯ୍ୟ କରିଛେ, ସେ ବାବଦରେ ଆଲୋଚନା ହେଇପାରିଲା ନାହିଁ। ଏବଂ 2022ରେ ଇନ୍ସୁରାନ୍ସ ବାବଦରେ ମାତ୍ର 83ଟା ଜିଲ୍ଲା, 83ଟା GPକେ, ପଞ୍ଚାୟତକେ 317ଟା ପଞ୍ଚାୟତରୁ ଇନ୍ସୁରାନ୍ସ ମିଲିଛେ, ଯେନ୍ଟାକି ସମୁଦ୍ରକେ ସଂଖ୍ୟା ଭଳିଆ। 317ରୁ 317 ବ୍ଲକରେ କମ୍ ବର୍ଷା ହେଇଥିଲା, କମ୍ ଧାନ ହେଇଥିଲା ଏବଂ 317 ପଞ୍ଚାୟତକେ ମରୁଡ଼ି ଘୋଷଣା କରି କରି ସମସ୍ତ ଚାଷୀମାନଙ୍କୁ ଇନ୍ସୁରାନ୍ସର ପଇସା ମିଳିବାର କଥା। କିନ୍ତୁ ଇନ୍ସୁରାନ୍ସ ପଇସା ତାକୁ ମିଳିଲା ଯେନ୍ଟାକି ଆଜି ଆଲୋଚନା ହେଲା। କ୍ରପ୍ କଟିଂରେ ଯେନ୍ମାନେ ପଞ୍ଚାୟତମାନଙ୍କୁ ଯାଇଥିଲେ, କ୍ରପ୍ କଟିଂ କରିଥିଲେ, ଯେନ୍ମାନେ ପଞ୍ଚାୟତରୁ ଫିକ୍ସ କଲେ କେତେ ଟଙ୍କା ଦେଲେ କେତେ ପରସେଣ୍ଟ ମିଲବା, ସେମାନଙ୍କୁ ପଇସା ମିଳିଲା। କେନାଲ ଯେନ୍ ଏରିଆରେ ଅଛେ, ସେ ଏରିଆକେ ପଇସା ମିଳିଲା 2022 ଖରିଫରେ ଏବଂ ଯେନ୍ମାନେ ପ୍ରକୃତରେ ଯେନ୍ ପଞ୍ଚାୟତରେ ମରୁଡ଼ି ହେଇଥିଲା, ସେମାନଙ୍କୁ ପଇସା ନାଇଁ ମିଳିଲା। ସ୍କୁଲ ମାନେ ଚାଲିଛେ, ଗୃହମାନେ ନାଇଁନ, ଶିକ୍ଷକମାନେ ନାଇଁନ ବୋଲି ଆଜି DO ନିଜେ ଉତ୍ତର ଦେଇଛନ୍। ଏଇଭଳି ବଲାଙ୍ଗୀର ଜିଲ୍ଲା ଚାଲିଛେ, ଯେନ୍ଟାକି ମୁଇଁ ଭାବୁଛେ କେବେ ବି ଏଭଳିଆ ଚାଲିଲେ ବଲାଙ୍ଗୀର ଜିଲ୍ଲାର ଉନ୍ନତି ବିକାଶ ନାଇଁ ହେଇପାରେ।
ସାର୍, ନିର୍ଦ୍ଦିଷ୍ଟ ଭାବରେ କଣ୍ଟାବାଞ୍ଜିରେ କିନ୍ତୁ ବିକାଶ ପ୍ରତିରୋଧ ହେଇଛି ବୋଲି ଆମ୍ ଆଦମୀ ପାର୍ଟିର ଯେ ସ୍ଥାନୀୟ ସଭାପତି, ପୂର୍ବତନ ବିଧାୟକ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ଆପଣଙ୍କୁ ସିଧାସଳଖ ଦାୟୀ କରୁଛନ୍ତି। ଏମିତିକି ଯୋଉ 13 ବର୍ଷର ପୁଅର ହତ୍ୟା ମାମଲାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଏବଂ ଆପଣଙ୍କ ସମ୍ପର୍କୀୟମାନଙ୍କର ଅଭିଯୋଗ ଆସୁଛି, ସେ ନେଇ କଣ?
ଦେଖନ୍ତୁ, କେଉଁ ହତ୍ୟା ମାମଲା ହେଇଛି, କିଏ ହତ୍ୟା କରିଛି, କିଏ ହତ୍ୟାରେ ସମ୍ପୃକ୍ତ ଅଛି, ତାର ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟ ତାର ଇନକ୍ୱାରି କରିଛି। ଆପଣଙ୍କର ନାଁ ନେଇଦେଲେ ଆପଣ ସମ୍ପୃକ୍ତ ହେଇଯିବେନି କି ମୋର ନାଁ ନେଲେ ମୁଁ ସମ୍ପୃକ୍ତ ହେଇଯିବିନି। ସେମାନେ ଇନକ୍ୱାରି କରିବେ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ ବା ନାହାନ୍ତି, ସେମାନେ ଜେଲ୍ ଭିତରେ ଅଛନ୍ତି। ଏବଂ ସେ ଆମ୍ ଆଦମୀର ଯିଏ ଅଛନ୍ତି ଆଉ କିଛି ବିଜେଡ଼ି ନେତା ଅଛନ୍ତି, କଣ୍ଟାବାଞ୍ଜିରେ କିଛି ଭଲ କାମ ହେଲେ ସେଟା ମୁଁ କରେ ନାହିଁ। କିଛି ବି ଯଦି ଖରାପ କିଏ କରନ୍ତି, ତାହେଲେ ମୋର ନାଁ ନିଅନ୍ତି, କିଛି ଅସୁବିଧା ନାହିଁ।
ମରିୟମ ସିଂ ସାଲେଚାଙ୍କ ସମ୍ପୃକ୍ତି ନେଇ ସିଧା ଅଭିଯୋଗ ଆସୁଛି, ଆପଣଙ୍କ ପୁଅ ମଧ୍ୟ ଜେଲରେ ଅଛନ୍ତି।
ମୋର ପୁଅ ଜେଲରେ ନାହାନ୍ତି ବୋଧେ, ଆପଣ ଜେଲରେ ଥିବେ ବୋଲି ମୁଁ ଭାବୁଛି।
ଜେଲ ଯାଇଥିଲେ, ଜେଲ ଯାଇଥିଲେ।
ଏବଂ ଆପଣ ମାଇଣ୍ଡରେ, ଆପଣ ନିଜର ମାଇଣ୍ଡ ଆପ୍ଲାଏ କରି କରି କ୍ୱେଶ୍ଚନ୍ ପଚାରନ୍ତୁ।
ଆପଣ ଦେଖନ୍ତୁ, ଆଜି ପାନୀୟ ଜଳ ସମସ୍ୟା, ସ୍କୁଲରେ ଟିଚର ନାହାନ୍ତି, ତାପରେ ହସ୍ପିଟାଲରେ ଡକ୍ଟର ନାହାନ୍ତି, ଭିତ୍ତିଭୂମିର ବିକାଶ ଏ ଉପରେ ବିଶେଷ କରି ଆଲୋଚନା ହେଇଛି। ଆଉ ବିଶେଷ ହେଲା ଯେ ପାନୀୟ ଜଳର ସମସ୍ୟା। ଆଜି ଦେଖନ୍ତୁ, ମେଗା ପ୍ରୋଜେକ୍ଟ ଗୁଡ଼ା ଅନ୍ନେସେସରି ଡିଲେ ହେଉଛି, ଯେଉଁଟାକି ଅଲରେଡ଼ି ଜଳଜୀବନ ମିଶନ ମାଧ୍ୟମରେ ଯେମିତିକି ଲୋଇସିଙ୍ଗା ବ୍ଲକର ପୁଇଁତଲା ଆଉ ଆମର ଆଗଲପୁରର କରାହେଇଛି, ଆଜି ଅନ୍ନେସେସରି ଡିଲେ, କାମ ଆରମ୍ଭ ହୋଇପାରୁନାହିଁ। ଗୋଟେ କ୍ରୋନିକ୍ କିଡ଼ନୀ ଏଫେକ୍ଟେଡ଼ ଏରିଆ ଅଛି ପୁଇଁତଲା ବ୍ଲକ, ଆମର ଲୋଇସିଙ୍ଗା ବ୍ଲକର, ଯେମିତିକି ବାଦିବାହାଲ ଗ୍ରାମ ପଞ୍ଚାୟତ ହେଲା କି ଖପରାଖୋଲର ହେଲା, ଆକୁ ଗୋଟେ ଗୋଟେ ପ୍ରୋଜେକ୍ଟ 4 ବର୍ଷ ହେଲା ଆରମ୍ଭ ହେଇନାହିଁ, ହେଇଛି, ଆଜି ପର୍ଯ୍ୟନ୍ତ କାମ ସରୁନାହିଁ। ତା ଉପରେ ଆଜି ଆମେ ବିଶେଷ ଭାବରେ ତାକୁ ଜଲ୍ଦି କରିବା ପାଇଁ କହିଲୁ। ସେ କହୁଛନ୍ତି 6 ମାସ ଭିତରେ। 4 ବର୍ଷ ଯେଉଁଟା ଆରମ୍ଭ ହେଇନି, 6 ମାସରେ କେମିତି ସରିବ? ଏଇଟା ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ବଲାଙ୍ଗୀରରେ ପ୍ରାଇମେରୀ ସ୍କୁଲର ଅବସ୍ଥା ଏକଦମ ସାଂଘାତିକ। ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଭଳିଆ ଦେଖିବେ ତାର ହେଇନାହିଁ। ହାଇସ୍କୁଲ, 5T school ଗୁଡ଼ାରେ ଯେଉଁ ଭଳିଆ କାମ ହେଇଛି, ରଙ୍ଗ ମରା ହେଇଛି, ଗୋଟେ ଭାଙ୍ଗିଗଲାଣି, ତା ଉପରେ ବି ଆଲୋଚନା ହେଇଛି। ତାକୁ ତାଗିଦ କରିବା ପାଇଁ ମଧ୍ୟ ଆମେ ଜିଲ୍ଲା ପରିଷଦ ତରଫରୁ କୁହାହେଉଛି। ଆଉ ଗୋଟେ ସବୁଥିରୁ ବଡ଼ ସମସ୍ୟା ହେଲା ଯେ ଆମେ ଏବେ ମରୁଡ଼ି, ବର୍ଷା ଦେଖନ୍ତୁ, ସ୍ୱାଭାବିକ ବର୍ଷା ହେଇନାହିଁ। ଆଜି ଖବରକାଗଜରେ ଦେଖିଥିବେ ଯେ ଅଗଷ୍ଟ ମାସରେ 122 ବର୍ଷର ରେକର୍ଡ଼ ଭାଙ୍ଗିଛି, ଅଗଷ୍ଟ ମାସରେ ବର୍ଷା ହେଇନାହିଁ। ତ ଆପଣ ଏଠି ଗଭର୍ଣ୍ଣମେଣ୍ଟ, ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା 35% ଏସିଓଡ୍ ଇରିଗେସନ୍ କରିବ ବଲାଙ୍ଗୀର ଜିଲ୍ଲାରେ। କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ ବିଲୋ 3% ଆପଣଙ୍କର। ବିଶେଷ କରି ଆମର ଜଳସେଚନର ସୁବିଧା ନାହିଁ, ତା ମଧ୍ୟରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ବହୁତ ମେମ୍ବର, ତ ତା ଉପରେ ଆଲୋଚନା ହେବ।
ଆଜି ଆମର ଜିଲ୍ଲା ପରିଷଦ ଏଇ ଆର୍ଥିକ ବର୍ଷରେ ସେକେଣ୍ଡ ଜିଲ୍ଲା ପରିଷଦ ମିଟିଂ ହେଇଥିଲା, ଆୟୋଜିତ ହେଇଥିଲା। ଆମର ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଏଟା ଆୟୋଜନ କରାହେଇଥିଲା। ଏଥିରେ ବିଭିନ୍ନ ଟପିକ୍ସ ଉପରେ ଆଜି ଆଲୋଚନା କରାଗଲା। ମୁଖ୍ୟତଃ ଆମର irrigation, agriculture, education, social welfare, connectivity ୟାର ଉପରେ ଆଲୋଚନା କରାଗଲା। ତା ସାଙ୍ଗରେ ମେନଲି ଆମର ପାନୀୟ ଜଳ ଯୋଗାଣ ଯେନ୍ଟା ରହିଛି, ସେଥିରେ କିଛି ଲୋକମାନଙ୍କର ଆଉ ପ୍ରତିନିଧି ମାନେ ଆମର ଯେଉଁ ସଦସ୍ୟମାନଙ୍କର ଇସ୍ୟୁଜ୍ ଥିଲା, ତାକୁ ମଧ୍ୟ ନୋଟ୍ ଡାଉନ୍ କରାହେଇଛି ଏବଂ ଯେଉଁଟା ଅର୍ଜେଣ୍ଟଲି ରିଜଲ୍ଭ ହେଇପାରିବ ତାକୁ ଆମେ କହିଛୁ ଯେ ତାକୁ 7 ଦିନ ଭିତରେ ରିଜଲ୍ଭ କରିକି ଆମର ମେମ୍ବର୍ସମାନଙ୍କୁ ସେମାନେ ଜଣାଇବେ। ଆଉ ବହୁତ ଭଲରେ ଲୋକମାନଙ୍କର ସଜେସନ୍ସ ରହିଲା। ଆମର ଫସଲ ବୀମା ଯୋଜନାରୁ ଆରମ୍ଭ କରିକି ଏଜୁକେସନ୍ ବାବଦରେ ମଧ୍ୟ ଭଲ ସଜେସନ୍ସ ମଧ୍ୟ କିଛି ରହିଛି, ସେଟାକୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲକୁ ରେଜଲ୍ୟୁସନ୍ ମଧ୍ୟ ପଠାଯିବ।
ନିର୍ଦ୍ଦିଷ୍ଟ କିଛି ସଂକଳ୍ପ କି ନିଷ୍ପତ୍ତି ନିଆଗଲା କି ସାର୍?
ନା, ସେଥିରେ ଆମର ଇନ୍ ଜେନେରାଲ ରହିଛି, ଯେମିତି ଫସଲ ବୀମା ଯୋଜନାରେ ଭଲ ଭାବରେ କ୍ରପ୍ କଟିଂ ନେବାଟା ହଉ କିମ୍ବା କିଛି ମେଜର କନେକ୍ଟିଭିଟି ଇସ୍ୟୁ ରହୁ କିମ୍ବା ଯେଉଁଟା ମିସିଂ ଲିଙ୍କ ରହୁଛି ବିଭିନ୍ନ ଜିଲ୍ଲା ଭିତରେ କିମ୍ବା ବ୍ଲକ ଭିତରେ ଯେଉଁ ରୋଡ଼ର ମିସିଂ ଲିଙ୍କ ରହୁଛି, ସେଟାକୁ ଟେକଅପ୍ କରିବା ପାଇଁ ରେଜଲ୍ୟୁସନ୍ ପାସ୍ କରାଗଲା।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।